ଯୋଗ ଶିଖିଲେ ବିଦେଶୀ ଛାତ୍ରଛାତ୍ରୀ। ଆରୋଗ୍ୟର ଯୋଗ ଓ ୱେଲଫେୟାର ଆସୋସିଏସନ ଢେଙ୍କାନାଳ ଯୋଗର ଉପକାରିତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଦା ସର୍ବଦା ପ୍ରୟାସରତ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ସହରର ନୂଆ ପୋଖରୀ ନିକଟରେ ଥିବା ଚାମ୍ବର ଅଫ୍ କମର୍ସ କାର୍ଯ୍ୟାଳୟଠାରେ ପ୍ରତ୍ୟେକ ଦିନ ଆଇୱାର କାର୍ଯ୍ୟକର୍ତ୍ତାମାନେ ଯୋଗ ପ୍ରଶିକ୍ଷଣ ତଥା ଯୋଗାଭ୍ୟାସ କରାଉଛନ୍ତି। ପ୍ରତ୍ୟେକ ରବିବାର ଦିନ ସକାଳ 6 ଘଟିକା 7ଠାରୁ 7ଟା 30 ଘଟିକା ପର୍ଯ୍ୟନ୍ତ ସ୍ଥାନୀୟ ନେହେରୁ ଚିଲଡ୍ରେନ୍ ପାର୍କ ପରିସରରେ ଯୋଗାଭ୍ୟାସ କାର୍ଯ୍ୟକ୍ରମ ଚାଲୁ ରହିଛି। କେବଳ ସହର ନୁହେଁ, ପଞ୍ଚାୟତ ସ୍ତରରେ ବିଭିନ୍ନ ଗ୍ରାମ ତଥା ବିଭିନ୍ନ ସ୍କୁଲ ମଧ୍ୟରେ ଯୋଗ ଶିକ୍ଷା ଦେବା ପାଇଁ ଆଇୱାର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଯୋଗ ଶିବିର ମଧ୍ୟ ଲଗାଉଛନ୍ତି। ଭାରତୀୟ ସଂସ୍କୃତି ତଥା ପରମ୍ପରା ବିଷୟରେ କିଛି ଜାଣିବା ପାଇଁ ଆମେରିକାର ନ୍ୟୁୟର୍କ ସ୍ଥିତ ରୋଚେଷ୍ଟର ୟୁନିଭର୍ସିଟିର ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସିଥିବା କିଛି ଡାକ୍ତରୀ ଛାତ୍ରଛାତ୍ରୀ ଯୋଗାଭ୍ୟାସର ଆନନ୍ଦ ତଥା ଉପକାରିତା ନେବା ପାଇଁ ଆଜି ଆସି ଆଇୱାର ଯୋଗାଭ୍ୟାସ କେନ୍ଦ୍ରଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନଙ୍କ ସହ ମିଶି ସେହି ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ, ପ୍ରାଣାୟାମ, ମେଡିଟେସନ ଇତ୍ୟାଦି ଅଭ୍ୟାସ କରିଥିଲେ। ଆଇୱା ଢେଙ୍କାନାଳ ଯୋଗ ପ୍ରଶିକ୍ଷକ ମନସ୍ୱିନୀ ମିଶ୍ର ସେମାନଙ୍କୁ ଯୋଗର ଅର୍ଥ, ଯୋଗ କରିବାର ପ୍ରକୃତ ପ୍ରଣାଳୀ, ଯୋଗର ଉପକାରିତା ତଥା ଦୈନନ୍ଦିନ ଜୀବନରେ ଖାଦ୍ୟ ଶୈଳୀ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସେହି ବିଦେଶୀ ଛାତ୍ରଛାତ୍ରୀମାନେ ଆଇୱାର ଯୋଗାଭ୍ୟାସ କେନ୍ଦ୍ର, ଚାମ୍ବର ଅଫ୍ କମର୍ସ କାର୍ଯ୍ୟାଳୟ ବୁଲି ଦେଖିଥିଲେ। ପ୍ରାକୃତିକ ପରିବେଶ ଭିତରେ ଯୋଗାଭ୍ୟାସ କରିବା ସେହି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିଥିଲା। ତା ସହିତ ଆଇୱାର କର୍ମକର୍ତ୍ତାମାନଙ୍କର ଅତିଥି ସତ୍କାର, ସରଳତା ତଥା ଯୋଗ ବିଷୟରେ ତଥା ଜ୍ଞାନ ସେମାନଙ୍କର ମନ କିଣି ନେଇଥିଲା। ଆଜିର ଏହି ଯୋଗାଭ୍ୟାସଠାରେ ଆଇୱାର ନିର୍ଦ୍ଦେଶିକା ଅନସୂୟା ମିଶ୍ର, ଉପସଭାପତି ଶ୍ରୀମତୀ ତୃପ୍ତିମୟୀ ଦେବୀ, ସମ୍ପାଦକ ଶ୍ରୀ ପ୍ରଭାସ ଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ ତୟୁବୁ ଅନସାରୀ, ଏକ୍ଜିକ୍ୟୁଟିଭ୍ ମେମ୍ବର ନିବେଦିତା ସାହୁ, ଶ୍ରୀମତୀ ନମିତା ରଥ, ଆଇନ ପରାମର୍ଶଦାତା ଶ୍ରୀ ବସନ୍ତ କୁମାର ରଥ, ଯୋଗ ପ୍ରଶିକ୍ଷିକା ମନସ୍ୱିନୀ ମିଶ୍ର, ଶୋଭାର ନିର୍ଦ୍ଦେଶକ ଶ୍ରୀ ଉପେନ୍ଦୁ ମିଶ୍ର ତଥା କିଛି ସହରବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୋ ନାଁ ଅନସୂୟା ମିଶ୍ର। ମୁଁ ଆରୋଗ୍ୟମ ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଡାଇରେକ୍ଟର ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଟିମ୍ ମେମ୍ବର ମାନେ। ଆଜି ଆମେ ୟୋଗାର ଗୋଟେ ପ୍ରୋଗ୍ରାମ ଆମର ଚାଲିଥିଲା ସମୟରେ ନ୍ୟୁୟର୍କ, ଆମେରିକା ନ୍ୟୁୟର୍କ ରୋଚେଷ୍ଟର ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟ ଆମ ୟୋଗା ଇନଷ୍ଟିଟ୍ୟୁସନକୁ ଭିଜିଟ୍ ପାଇଁ ଆସିଥିଲେ। ଆଉ ସେମାନେ ଆମ ସାଙ୍ଗରେ ଆମର ସ୍ଥାନୀୟ ନେହେରୁ ପାର୍କରେ ଯୋଗ ଅଭ୍ୟାସ କଲେ ଏବଂ ତାଙ୍କର ଏକ୍ସପିରିଏନ୍ସ ବି ଆମ ସାଙ୍ଗରେ ସେୟାର କଲେ। ଆଉ ସେ ଆମ ସାଙ୍ଗରେ ଯୋଗ ଅଭ୍ୟାସ କରି ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ସେମାନେ ବହୁତ ଖୁସି ଅନୁଭବ କଲେ। ତା ସାଙ୍ଗେ ସାଙ୍ଗେ ଆମେ ଯେଉଁ ସ୍ଥାନୀୟ ଆମର ଅଛି ଚାମ୍ବର ଅଫ୍ କମର୍ସ, ଯେଉଁଠିକି ଆମେ ଆମର ବର୍ତ୍ତମାନ ଯୋଗ ଶିଖଉଛୁ ଲୋକମାନଙ୍କୁ ବା ଯୋଗ ସେଣ୍ଟର ଆମର କରିଛୁ, ସେଇଠିକି ବି ଭିଜିଟ୍ ପାଇଁ ଆସିଥିଲେ। ଆଉ ସେଠି ଆମର ଅତିଥି ସତ୍କାରରେ ସେମାନେ ବହୁତ ଖୁସି ହେଲେ। ଆଉ ଆଗକୁ ଯଦି କେବେ ବି ସେ ଆସନ୍ତି ଆମ ଓଡ଼ିଶା ବା ଢେଙ୍କାନାଳରେ, ତାହେଲେ ନିଶ୍ଚୟ ଭାବରେ ଆମର ଅନୁଷ୍ଠାନକୁ ସେ ଆସିବେ, ଏଇ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ତାଙ୍କର ଅନୁଭବ ବହୁତ ଭଲ ଥିଲା।
ନମସ୍କାର, ମୁଁ ନିବେଦିତା ସାହୁ, ଆରୋଗ୍ୟମ ୱେଲଫେୟାର ୟୋଗା ଆଣ୍ଡ ୱେଲଫେୟାର ଆସୋସିଏସନର ଜଣେ ମେମ୍ବର ହିସାବରେ ମୁଁ ଏବେ କାମ କରୁଛି। କିନ୍ତୁ ଆଜିର ଯେଉଁ ଭିଜିଟିଂଟା, ମ୍ୟାଡ଼ାମ୍ ଯେଉଁ କହିଲେ କି ଆମର ଫରେନର୍ ମାନେ, ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କ ସହିତ ତାଙ୍କ କଥାବାର୍ତ୍ତା ହେଲା ସମୟରେ ଆମକୁ ମଧ୍ୟ ବହୁତ ଭଲ ଲାଗିଥିଲା ଯେ ତାଙ୍କ ସହିତ ଭାବ ବିନିମୟ କଲା ସମୟରେ ୟୋଗାକୁ ନେଇକି ତାଙ୍କର ଥଟ୍ କ'ଣ ରହୁଛି, ତାଙ୍କର ଅନୁଭୂତି କ'ଣ ରହୁଛି। ଆଉ ସୋସାଇଟିରେ ଆମର ଯେହେତୁ ଖାଲି ୟୋଗା ବୋଲି ନୁହଁ, ୱେଲଫେୟାର ଆକ୍ଟିଭିଟିଜ୍ ବି ରହୁଛି। ୱେଲଫେୟାର ଆକ୍ଟିଭିଟିଜ୍ରେ ଆମର ଯେଉଁ ରହୁଛି ୱୁମେନ୍ ଏମ୍ପାୱାରମେଣ୍ଟ ଆଉ ଚାଇଲ୍ଡ ୱେଲଫେୟାର, ତ ସେଇ ଜିନିଷଟା ସେମାନେ ଶୁଣିଲା ପରେ ସେମାନେ ଅଧିକ ଖୁସି ହେଲେ। ସେମାନେ ବି ଆଶା କରୁଛନ୍ତି କି ଅନ୍ୟ ସମୟରେ, ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗସାଥି, ତାଙ୍କ ଏରିଆର ଅନ୍ୟମାନଙ୍କୁ ମଧ୍ୟ ନେଇକି ଆସିବେ। ଆମର ଏଭଳି ଗୋଟେ ରହୁଛି ଅବଦାନ ସୋସାଇଟି ପାଇଁ, ସେ ବିଷୟରେ ସେମାନଙ୍କୁ ଅବଗତ କରାଇବେ ଆଉ ତାଙ୍କୁ ମଧ୍ୟ ଫର୍ଦର ଢେଙ୍କାନାଳ ବୁଲିବା ପାଇଁ ନେଇକି ଆସିବେ ଆଉ ଆମ ଆସୋସିଏସନ ସହିତ ଯୋଗାଯୋଗରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।